ପାରଳାଖେମୁଣ୍ଡିସ୍ଥ ଅର୍ବାନ ପଡ଼ିଆଠାରେ ଆୟୋଜିତ ହୋଇଛି ତିନିଦିନିଆ କ୍ରିଏଟିଭ୍ ଆର୍ଟସ ଓ ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ ଅଷ୍ଟମ ରାଜ୍ୟସ୍ତରୀୟ ପାରଳା ନାଟକ ମହୋତ୍ସବ 2019। ଗଜପତି ଜିଲ୍ଲାପାଳ ଅନୁପମ ଶାହ ଏହି ଅଷ୍ଟମ ରାଜ୍ୟସ୍ତରୀୟ ପାରଳା ନାଟକ ମହୋତ୍ସବ 2019କୁ ଉଦ୍ଘାଟନ କରିଥିବା ବେଳେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା, ପାରଳା ବିଧାୟକ କେ ନାରାୟଣ ରାଓ ଓ କ୍ରିଏଟିଭ୍ ଆର୍ଟସର ସଭାପତି ନୃସିଂହ ଚରଣ ପଟ୍ଟନାୟକ ପ୍ରମୁଖ ଶ୍ରୀ ଜଗନ୍ନାଥଙ୍କ ତୈଳଚିତ୍ରଠାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି ମହୋତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଗଜପତି ଜିଲ୍ଲାର ଐତିହ୍ୟ, ସଂସ୍କୃତି ଏବଂ ମଞ୍ଚ ନାଟକର ପୁନରୁଦ୍ଧାର ଓ ପ୍ରଚାର ଉଦ୍ଦେଶ୍ୟରେ କ୍ରିଏଟିଭ୍ ଆର୍ଟସର ଏହି ପ୍ରୟାସ ଜାରି ରହିଛି। ଏହି ଅବସରରେ ଭାଗ୍ୟଲକ୍ଷ୍ମୀ ମହାରଣାଙ୍କ ରଚିତ ଏବଂ ରାମଚନ୍ଦ୍ର ସସ୍ମଲଙ୍କ ନିର୍ଦ୍ଦେଶନାରେ ପ୍ରଥମ ରଜନୀର ପ୍ରଥମ ନାଟକ ବ୍ରହ୍ମପୁର ଶାଶ୍ୱତ ଅନୁଷ୍ଠାନର ବାସଘର ପରିବେଷଣ ହୋଇଥିଲା। ଏହି ନାଟକରେ ନାରୀ ନିର୍ଯାତନା ଓ ନାରୀ କାହିଁକି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି, ତାହାର ବିଷୟବସ୍ତୁକୁ ନେଇ ଏହି ନାଟକଟି ଉପସ୍ଥାପନ କରାଯାଇଥିଲା। ଏହି ଅବସରରେ କୈଳାସ ଚନ୍ଦ୍ର ପାଣିଗ୍ରାହୀଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମଟିକୁ ମନୋଜ କୁମାର ପାଢ଼ୀ, ଆଦର୍ଶ କୁମାର ଦାସ ସହ ସମସ୍ତ କ୍ରିଏଟିଭ୍ ଆର୍ଟସର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। AK14 TV reporting, Paralakhemundi.